ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଆଜି ଆପଣ ଏତେ ସମୟ ଦେଇ ଆସି ବସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସ୍ମାର୍ଟ ସିଟି ଆଜି ହେଉଛି ଆମର ଗାନ୍ଧୀ ଜୟନ୍ତୀ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସବୁ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅହିଂସାର ଉଦ୍ଦେଶ୍ୟ ଆଜି ଚାଲିଛି। ସର୍ବଧର୍ମ ଗ୍ରୁପ, ଯେଉଁଥିରେ କି ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ସକାଳୁ ଉଠିଲେ ଆଉ ରାତି ସନ୍ଧ୍ୟାବେଳେ ଶୋଇଲା ବେଳେ ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ ପଦେ କହିକି ଆମେ ଶୋଉଛେ। ଦୁଃଖର କଥା କହିବାର କଥା କ'ଣ ନା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆଜକୁ 5 ବର୍ଷ ପୂର୍ତ୍ତି ହେଇଗଲାଣି। କିନ୍ତୁ ଏଇ କୋଭିଡ ଟାଇମରେ କୋଭିଡର କରୋନା ମହାମାରୀ ଆରମ୍ଭରୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 900ରୁ 1000 ବ୍ଲଡ ଡୋନେଟ୍ କରିଛନ୍ତି ଆମର ସ୍ମାର୍ଟ ସିଟି ଅନଲାଇନ ଗ୍ରୁପ। ଏମିତିକି କରୋନାରେ ପାଞ୍ଚ ଜଣ ପିଲା ମରିଯାଇଛନ୍ତି। ଏମିତିକି କରୋନାରେ ପାଞ୍ଚ ଜଣ ପିଲା ମରିଯାଇଛନ୍ତି ସେଇ ବ୍ଲଡ ଡୋନେଟ୍ କରିକି। ଏମିତିକି ରାସ୍ତା ଉପରେ ଆଜି ଯୋଉ ମୋ ଆମ୍ବୁଲାନ୍ସ ହେଇଛି କହିଛନ୍ତି, ତା ପୂର୍ବରୁ ଆମେ 5 ବର୍ଷ ହେଲା ମୋ ଆମ୍ବୁଲାନ୍ସ ଯୋଉ ଫ୍ରି ଅଟୋ ଆମ୍ବୁଲାନ୍ସ ସେବା ଦେଇ ଆସିଛୁ। ସ୍ମାର୍ଟ ସିଟି 100ରୁ 200 ପେସେଣ୍ଟକୁ ନେଇକି ଆମେ ହସ୍ପିଟାଲ ଫ୍ରି କରୁଛୁ। 100ରୁ 200 ପେସେଣ୍ଟକୁ ନେଇକି ଆମେ ନେଇ ହସ୍ପିଟାଲ ଟ୍ରିଟମେଣ୍ଟ କରୁଛୁ। ତ ଏସବୁ ଆଜି ଯେତିକି ବି ସମ୍ଭବ ହେଇଛି, ପ୍ରତ୍ୟେକ member smart city online auto ଯୋଉ ଚିନ୍ତାଧାରା, ଯୋଉ ଭାଇଚାରା ଓ ଯୋଉ ଭଲ ପାଇବା, ସେଥିପାଇଁ ଆଜି ଏଇ ସମ୍ଭବ ଅଛନ୍ତି। ଆଜି ଯୋଉ ଭାଇମାନେ ସବୁ ଆସିଛନ୍ତି ସମାଜ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ମଞ୍ଚ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା ରଖିବି ପ୍ରତ୍ୟେକ ଭାଇ ଏମିତି ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଯିଏକି କହନ୍ତି ଦେବଦୂତ କୁହାଯାଏ, କୁହନ୍ତି ଦେବଦୂତ, ଆପଣମାନେ ହଉଛି ଦ୍ୱିତୀୟ ଭଗବାନ ମୁଁ କୁହେ। ଆଉ ଯୋଉମାନେ ସାହାଯ୍ୟ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି ନେଇକି ଯୋଉ ଟ୍ରିଟମେଣ୍ଟ କରନ୍ତି, ସେମାନେ ହଉଛନ୍ତି ପ୍ରକୃତ ଦେବଦୂତ ବା ଦ୍ୱିତୀୟ ଭଗବାନ କୁହାଯାଏ। ଆଉ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଏ ସବୁବେଳେ। ଆମେ ଏ ସମ୍ଭବପର ନଥିଲା ଯେ ଆମେ ଯାଇ ଗୋଟେ ଆଜି 900 ଯୋଉ 1000 ବ୍ଲଡ ଡୋନେଟ୍ କରୁଥିଲେ, ଏଇଟା ସମ୍ଭବପର ନଥିଲା ଗୋଟେ ଅଟୋ ଚଲେଇବା, ୟା ଭିତରେ ସମାଜ ସେବା କରିବା। ଖାଲି ଯେ ବ୍ଲଡ ଡୋନେଟ୍ ଆମେ କରୁନେ, ଆମେ ଅସହାୟ ଲୋକ, ଗରିବ ଲୋକଙ୍କୁ ଯାଇକି ଗଲୁ। ପ୍ରତ୍ୟେକ ଗଳି କନ୍ଦିର ଲୋକ, କଟକରେ 3 ମାସ ପ୍ରାୟ ଅସହାୟ ଗରିବ ଲୋକଙ୍କୁ 3 ମାସ ଖାଇବାକୁ ଦେଇଛନ୍ତି, ଯୋଉମାନେ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ଆଜି ଯାଏଁ ଦେଇନାହାନ୍ତି କଟକରେ। ଆମର ଏମିତି ବି କିଛି ଭାଇ ଅଛନ୍ତି, ଯିଏ ଯୋଉ ଭାଇମାନେ ଅନ୍ଧ ଲୋକ ବଧିରକୁ ଫ୍ରି ସେବା, ଯେକୌଣସି ଗଳି କନ୍ଦିରେ ଦେଖୁଛନ୍ତି, ଫ୍ରି ସେବା ଯୋଗାଉଛନ୍ତି, ଯୋଉଠି କୌଣସି ସଂଗଠନ ଆଜି ଯାଏଁ କରିନାହାନ୍ତି।